ସୁସ୍ୱାଗତ ଭାଇ ଭଉଣୀମାନେ। ଆରମ୍ଭ କରିବା ଆମର ସେଇ ମାତୃଭାଷା କାଳାଂଶ। ଆଜି କଳାମାଣିକରେ ତାର ତୃତୀୟ କାଳାଂଶ। ଆମେ ବିଷୟ ପଢ଼ି ସାରିଛନ୍ତି, କମ୍ ବେଶୀରେ ଆମେ ପ୍ରଶ୍ନ ଉତ୍ତର କରିସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ତମମାନଙ୍କର ତା ପ୍ରତି ବେଶୀ ଭୟ ଥାଏ, ସରଳାର୍ଥ। ସେ ସରଳାର୍ଥ ଲିଖନର କେତେ ଗୁଡ଼ିଏ ଶୈଳୀ ବିନ୍ଦୁ ବତେଇଦେବି। ବହୁତ ସହଜ, ଭାରି ବଢ଼ିଆ ପିଲାମାନେ। ଆମେ ବୁଝିପାରିଲେ, ଆମ ବହିରେ ଦେଇଛି ଦୁଇଟା ସରଳାର୍ଥ, ଆମେ ଆଉ ପାଞ୍ଚଟା ସରଳାର୍ଥ ଲେଖିବା। ତା ମାନେ ନୁହେଁ ତମର ସେଇ ଦୁଇଟି ବହିରେ ଦେଇଛି ମାନେ ଦୁଇଟି ଲେଖିବା। ଏଇ ଦୁଇଟି ଆମକୁ ବହିରେ ଦିଆହେଇଛି ଆମେ ଜାଣିବା ପାଇଁ। ତାପରେ ପ୍ରତ୍ୟେକ ପଦର ଅର୍ଥ ଆମେ ପିଲାମାନେ ଜାଣିବା। ଆମେ ଆଜି ଲେଖିବା ତ ସରଳାର୍ଥ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏ ସରଳାର୍ଥ ଆମେ ଲେଖିବା। ୟାର ସରଳାର୍ଥ ଲେଖିଲା ପୂର୍ବରୁ ଆମେ କେତୋଟି ଦିଗ ପ୍ରତି ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ ଦେବା। କ'ଣ ତାର କେତୋଟି ବିନ୍ଦୁ ଅଛି ସରଳାର୍ଥ ଲେଖିବା ପାଇଁ। ଆମେ ପ୍ରଥମେ ସରଳାର୍ଥ ଲେଖିଲା ବେଳେ ପ୍ରଥମେ ଆମେ ଦେଖିବା ସେ ପ୍ରସଙ୍ଗଟିର କବି ବା ଲେଖକଙ୍କର ନାଁ ଆଉ ସେ ପ୍ରସଙ୍ଗଟିର ନାଁ ପ୍ରଥମେ ଲେଖିବା। ତାପରେ ଦ୍ୱିତୀୟ ବିନ୍ଦୁକୁ ଆସିଲା ଆମର କୈନ୍ଦ୍ରିକ ଭାବନା, ମାନେ ସମ୍ପୂର୍ଣ୍ଣ ଭାବରେ ସେ ସରଳାର୍ଥଟିର କୈନ୍ଦ୍ରିକ ଭାବନା କ'ଣ, କେଉଁ ଭାବନା ଉପରେ ସେ ସରଳାର୍ଥଟି କେନ୍ଦ୍ରୀଭୂତ ହେଇଛି, ଗୋଟିଏ ଧାଡ଼ିରେ ଆଉ ସୁନ୍ଦର ଭାବରେ ଆକର୍ଷକ ଶବ୍ଦରେ ଆମେ ସୁନ୍ଦର ଭାବରେ ଲେଖିବା, ଆକର୍ଷଣୀୟ ହବ ଯେମିତି ସେଇ ଗୋଟିଏ ଧାଡ଼ି ସୁନ୍ଦର ଭାବରେ ଲେଖିବା। ତାପରେ ଆସିଲା ତୃତୀୟ ବିନ୍ଦୁ କ'ଣ? ପୂର୍ବ ପର ସଂଗତି ସହ। ଏଇଠି ହେଉଛି ପ୍ରକୃତ ସରଳାର୍ଥ। ପୂର୍ବ ପର ସଂଗତି, ଯେଉଁ ଆମକୁ ଦୁଇଟା ଧାଡ଼ି ଦେଇଛି କି ଗୋଟିଏ ପଦ ଦେଇଛି, ତାର ପୂର୍ବ ପଦ ଆଉ ତା ପର ପଦ ତାକୁ ମିଶେଇକି ତାର ସରଳ ଅର୍ଥ, ସରଳାର୍ଥ, ସରଳ ଅର୍ଥ, ସରଳ ଭାବରେ ତାର ଅର୍ଥଟିକୁ ଆମେ ଲେଖିବା। ଇଏ ହେଲା ତୃତୀୟ ବିନ୍ଦୁ। ତାପରେ ଚତୁର୍ଥ ବିନ୍ଦୁଟି ଆମର ହେଲା ନିର୍ଯାସ ବା ମନ୍ତବ୍ୟ। ସମ୍ପୂର୍ଣ୍ଣ ଭାବରେ ଯେଉଁ ସରଳାର୍ଥଟି ଆମେ ଲେଖିଗଲେ, ତାର ଆମେ କ'ଣ ନିର୍ଯାସ ପାଇଲେ, ମାନେ ଆମ ମନ୍ତବ୍ୟଟା, ମତାମତଟା କ'ଣ, କବି ଏଠି କ'ଣ କହିଛନ୍ତି, ଆମେ ଏଠି କ'ଣ ବୁଝିଲେ, ଏତିକି ତ ଆଉ ମତାମତ, ମନ୍ତବ୍ୟ ବା ନିର୍ଯାସ। ଏମିତି ଚାରି ପ୍ରକାର ଆମକୁ ସରଳାର୍ଥଟି ବିଭାଗୀକରଣ କରିବାକୁ ପଡ଼େ। ତାପରେ ଆମେ ସରଳାର୍ଥଟିକୁ ସୁନ୍ଦର ଭାବରେ ଲେଖିଦେବା। ହଉ ପିଲାମାନେ, ଆମେ ସରଳାର୍ଥ ଲେଖିଲା ପୂର୍ବରୁ ଆମେ ଲେଖନ୍ତି, ଲେଖି ଆସୁଛନ୍ତି, ଆମେ ଲେଖନ୍ତି। ଏଇଟା ଧାରା ଆମେ ତୃତୀୟ ଶ୍ରେଣୀରୁ ସରଳାର୍ଥ ଲେଖିବା ଶିଖିଛନ୍ତି। ସରଳ ଭାଷାରେ ବୁଝାଇ ଦିଅ, ସରଳାର୍ଥ ଲେଖ, ପୂର୍ବ ପର ସଂଗତି ସହ ସରଳାର୍ଥ ଲେଖ, ଏ ଅନେକ ପ୍ରକାର ଆମର ଥାଏ। ସେଇ ଗୋଟିଏ ସପ୍ରସଙ୍ଗ ସରଳାର୍ଥ ଲେଖ। ସପ୍ରସଙ୍ଗ ମାନେ ପ୍ରସଙ୍ଗଟା କ'ଣ, ସେଇ ଯୋଉଟା ମୁଁ କହିଲି କୈନ୍ଦ୍ରିକ ଭାବନାଟା କ'ଣ, ସେଟା ହେଉଛି ସପ୍ରସଙ୍ଗ ସରଳାର୍ଥ। ଏମିତି ଅନେକ ପ୍ରକାର ଲେଖା ହେଇଥାଏ। ଲେଖିଲା ବେଳେ ଆମେ ପ୍ରଥମେ ଲେଖନ୍ତି, କ'ଣ ଲେଖନ୍ତି? ଆମେ ଲେଖିପାରିବା, ଅନେକ ପ୍ରକାର ଲେଖିପାରିବା। ପ୍ରୋକ୍ତ ପଦ୍ୟାଂଶଟି, ଉକ୍ତ ଉଦ୍ଧୃତାଂଶଟି, ଶଂସିତ ପଦ୍ୟାଂଶଟି, ରସସିକ୍ତ ପଦ୍ୟାଂଶଟି, ପ୍ରଶ୍ନାଶ୍ରୟୀ ପଦ୍ୟାଂଶଟି। ସୁନ୍ଦର ଭାବରେ ଆଉ ଯାହା ଯାହା ବି ଆମେ ତା ପାଇଁ ପ୍ରୟୋଗ କରିପାରିବା। ପ୍ରୋକ୍ତ ପଦ୍ୟାଂଶଟି ଆମ ପାଠ୍ୟ ପୁସ୍ତକସ୍ଥ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିରଚିତ ବିଦଗ୍ଧ ଚିନ୍ତାମଣିର 67 କାବ୍ୟରୁ, 67 ଛାନ୍ଦରୁ ଅଣାଯାଇଥିବା କଳାମାଣିକରେ ବିଷୟରୁ ଅଣାଯାଇଛି, ଆସିଅଛି, ଉଦ୍ଧୃତ, ଆନୀତ, ସଂଗୃହୀତ, ଯାହା ବି ଆମେ ଲେଖିପାରିବା। ଏ ଗଲା। ତାପରେ ଆସିଲା ଆମର କ'ଣ ନା କୈନ୍ଦ୍ରିକ ଭାବନା। ସମ୍ପୂର୍ଣ୍ଣ ସରଳାର୍ଥଟିର କୈନ୍ଦ୍ରିକ ଭାବନା କ'ଣ? ସପ୍ରସଙ୍ଗ।
ପ୍ରସଙ୍ଗଟା କ'ଣ? ଏଠି କ'ଣ ଅଛି ଆମର? ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ମାତା ଯଶୋମତୀ କୃଷ୍ଣଙ୍କର ଗୋଷ୍ଠ ବାହୁଡ଼ା ସମୟ ବିଳମ୍ବ ହେବାରୁ ବନରେ ଯେ ତାଙ୍କୁ କି କି କଷ୍ଟ ବା ବିପଦ ପଡ଼ିଥାଇପାରେ, ତାହା ଆଶଙ୍କା କରି ବ୍ୟସ୍ତ ବିବ୍ରତ ହେଉଛନ୍ତି। ଏତିକି କଥା ତ। ଏଇଟା ହେଲା କୈନ୍ଦ୍ରିକ ଭାବନା ବା ପ୍ରସଙ୍ଗ, ସପ୍ରସଙ୍ଗ ସରଳାର୍ଥ ଲେଖ ପ୍ରସଙ୍ଗ। ତାପରେ ଏତିକି ପଳେଇଲା। ତାପରେ ଆମେ ଆସିବା ତୃତୀୟ ବିନ୍ଦୁ। ତୃତୀୟ ବିନ୍ଦୁ ଆମର କ'ଣ? ଏଇଟା ହେଉଛି ସରଳାର୍ଥ ଲିଖନ। ଏଇଟା ହେଉଛି ପ୍ରକୃତ ସରଳାର୍ଥ। ପୂର୍ବ କଥା କିଛି ରହିବ, ପର କଥା କିଛି ରହିବ, ଆଉ ବ୍ୟାଖ୍ୟା ହବ କ'ଣ? ଯୋଉ ପଦଟା ଦେଇଛି, ଉଦ୍ଧୃତିଟା, ସେଇଟା ବ୍ୟାଖ୍ୟା ହବ। ଏତିକି ହେଉଛି କଥା। କୃଷ୍ଣଚନ୍ଦ୍ର ପ୍ରତିଦିନ ଭଳି ସେଦିନ ମଧ୍ୟ ଗୋଗୋଷ୍ଠ ନେଇ ବନକୁ ଯାଇଛନ୍ତି। ଗୋଷ୍ଠ ବାହୁଡ଼ା ବେଳ ଗଡ଼ିଯାଇଛି, କୃଷ୍ଣଚନ୍ଦ୍ର ବନରୁ ଫେରି ନାହାନ୍ତି। ତେଣୁ ସ୍ନେହମୟୀ ଜନନୀ ଯଶୋମତୀ ନାନା ଭାବନାରେ ସେ ବୁଡ଼ି ରହିଛନ୍ତି, ସେ ଭାଳି ହେଉଛନ୍ତି। ଆଉ କୃଷ୍ଣଙ୍କର ଯେତେ ବିଳମ୍ବ ହେଉଛି, ମାଙ୍କର ସେତେ ସେତେ ଆଶଙ୍କା ବଢ଼ିଯାଉଛି। କୃଷ୍ଣଚନ୍ଦ୍ରଙ୍କର ବାଲ୍ୟ ସୁଲଭ ଚପଳତାକୁ ମନେ ପକାଇ ମା ଝୁରି ହେଉଛନ୍ତି। କୃଷ୍ଣଚନ୍ଦ୍ର ଗୋଟିକା, ଅଧାମ, ସର ଇତ୍ୟାଦି ଖାଆନ୍ତି ନାହିଁ। ମା ତାଙ୍କୁ ସେସବୁ ଦେଲେ ସେ ସେସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଲହୁଣୀ ଟିକିଏ ପାଇଁ ନାଚି ନାଚି ମାଙ୍କ ପାଖରେ କେମିତି ଅଳି କରନ୍ତି, ସେ କଥା ମାଙ୍କର ମନେ ପଡ଼ୁଛି। ମା ଭାବୁଛନ୍ତି, ସେଇ କୃଷ୍ଣଚନ୍ଦ୍ର ଆଜି ବଣରୁ ଏତେ ସମୟ ହେଲାଣି ଫେରି ନାହାନ୍ତି, ହୁଏତ ବଣରେ ନିଶାଚର କିମ୍ବା ଡାକିନୀ ହାବୁଡ଼ରେ ପଡ଼ି ହୁଏତ ତାଙ୍କ ଆସିବାରେ ବିଳମ୍ବ ହୋଇଛି ବୋଲି ମା ଆଶଙ୍କା କରୁଛନ୍ତି। ଶଙ୍କାକୁଳିତ ମନ ନେଇ ମା ନାନା ପ୍ରକାର ବିପଦର ଆଶଙ୍କା କରୁଛନ୍ତି। କୃଷ୍ଣଚନ୍ଦ୍ର ସେଦିନ ସଙ୍ଗରେ କଠଉ କି ଛତା ନେଇନାହାନ୍ତି। ତେଣୁ ତାଙ୍କର ହୁଏତ ତାଙ୍କ ବନରୁ ନ ଫେରିବାର ତାହା ବି ଗୋଟେ କାରଣ ହୋଇଥାଇପାରେ ବୋଲି ମା ଭାବୁଛନ୍ତି। ବନ ପ୍ରଦେଶ କଣ୍ଟକାକୀର୍ଣ୍ଣ, ସେଇ କଣ୍ଟକାକୀର୍ଣ୍ଣ ବନ ପ୍ରଦେଶର ତୀକ୍ଷ୍ଣ ମୁନ କଣ୍ଟାର ଆଘାତ ହୁଏତ ତାଙ୍କର କୋମଳ ପାଦକୁ ବ୍ୟଥା ଦେଇଥିବ। ତେଣୁ ସେ ହୁଏତ ଆସିପାରି ନାହାନ୍ତି ବୋଲି ମା ଭାବୁଛନ୍ତି। ପୁଣି ବନର ସେ ଝାଞ୍ଜି ଖରା ତାଙ୍କର କୋମଳ ଶରୀରକୁ ଆଘାତ ଦେଇଥିବ, ତେଣୁ ସେ ଶ୍ରମ ପାଇ ଗଛ ତଳେ ବିଶ୍ରାମ ନେଇଥିବେ। ହୁଏତ ତାଙ୍କର ସେଥିପାଇଁ ଆସିବାରେ ବିଳମ୍ବ ହୋଇଛି ବୋଲି ମା ଭାବୁଛନ୍ତି। ଜଣେ ଜନନୀ, ଜଣେ ମମତାମୟୀ ମାର ମାତୃ ହୃଦୟର ନିଛକ ପ୍ରତିଛବି ଜନନୀ ଯଶୋମତୀ ନାନା ପ୍ରକାର ଆଶଙ୍କାରେ ବୁଡ଼ି ରହିଛନ୍ତି। କିନ୍ତୁ ଯେଉଁ କୃଷ୍ଣଚନ୍ଦ୍ରଙ୍କର ସେ ପାଦର ଦର୍ଶନ ପାଇଁ ସିଦ୍ଧ ମୁନି ଋଷିମାନଙ୍କର ବହୁ ବର୍ଷର ତପସ୍ୟାର ଫଳ ନିଷ୍ଫଳ ହୁଏ, ତପସ୍ୟା ନିଷ୍ଫଳ ହୁଏ, ସେଇ ପାଦର ବୃଥା ଚିନ୍ତା କରିଛନ୍ତି ଜନନୀ ଯଶୋମତୀ। ଏ କେବଳ ଜଣେ ବାତ୍ସଲ୍ୟମୟୀ ଜନନୀଙ୍କର ଅଭିବ୍ୟକ୍ତି। କୃଷ୍ଣଚନ୍ଦ୍ର ଫେରିବା ବିଳମ୍ବ ହୋଇଛି, ତେଣୁ ମାତା ତାଙ୍କର ଗୋଷ୍ଠ ବାହୁଡ଼ା ବେଳର ବେଣୁ ସ୍ୱନକୁ ଚାତକିନୀ ପରି ଚାହିଁ ରହିଛନ୍ତି। ଏତିକି ଗଲା ପିଲାମାନେ ସରଳାର୍ଥ, ସରଳ ଅର୍ଥ, ସରଳାର୍ଥ। ତାପରେ ଆସିବା ଆମେ ତାର ନିର୍ଯାସ।
ନିର୍ଯାସ ମତାମତ, ମନ୍ତବ୍ୟ। ଜଣେ ବାତ୍ସଲ୍ୟମୟୀ ସ୍ନେହମୟୀ ଜନନୀଙ୍କର ସ୍ନେହସିକ୍ତ ହୃଦୟର କରୁଣ ଅଭିବ୍ୟକ୍ତିକୁ କବି ସୁନ୍ଦର ଭାବରେ ରୂପାୟିତ କରିଛନ୍ତି। ଏଇଟା ରହିଲା ପିଲାମାନେ ଏ ସରଳାର୍ଥ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଏଇଭଳି ଅନ୍ୟ ସରଳାର୍ଥଟି ଦେଇଛି ବହିରେ, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଏ ସରଳାର୍ଥଟିକୁ ପିଲାମାନେ ଏଇଭଳି ଲେଖିବା ପାଇଁ ଚେଷ୍ଟା କରିବ। ସରଳାର୍ଥଟିକୁ ଲେଖିବ, ବିନ୍ଦୁ ଅନୁସାରେ ଲେଖିଲେ ସୁନ୍ଦର ଭାବରେ ଲେଖିହେବ। ଆଜି ପାଇଁ ପିଲାମାନେ ରହିବା, ପୁଣି ପରବର୍ତ୍ତୀ କାଳାଂଶରେ କଥା ହେବା।